ଶନିବାର ପୂର୍ବତନ ହରିୟାଣା ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର ବିଜେପିର ଆଗାମୀ ଅଧ୍ୟକ୍ଷ ବିଷୟରେ ବୟାନ ଦେବା ପରେ କର୍ଣ୍ଣାଲ ରାଜନୈତିକ ପରିବେଶ ଆହୁରି ଉଷ୍ମ ହୋଇଗଲା, ଯାହା ଦିଲ୍ଲୀର ଦଳୀୟ ମୁଖ୍ୟାଳୟରୁ କର୍ମୀଙ୍କ ପର୍ଯ୍ୟନ୍ତ ଆଲୋଚନାକୁ ତୀବ୍ର କରିଥିଲା। ପ୍ରଶ୍ନଟି ସରଳ ଥିଲା, ସେ କ'ଣ ଜେପି ନଡ୍ଡାଙ୍କୁ ବଦଳାଇବେ? ଏବଂ ଉତ୍ତର ବହୁତ ସଂଯମ, କିନ୍ତୁ ଏଥିରେ ସମସ୍ତ ସଂକେତ, ଅଭିଜ୍ଞତା ଏବଂ ରଣନୀତି ଲୁଚି ରହିଥିଲା। ଖଟ୍ଟର ଏହି ସମ୍ଭାବନାକୁ ଅସ୍ୱୀକାର କରିପାରିଲେ ନାହିଁ କିମ୍ବା ସିଧାସଳଖ ଗ୍ରହଣ କରିପାରିଲେ ନାହିଁ, ବରଂ ସେ ନିଜ ଶୈଳୀରେ ଏକ ଶ୍ଲୋକ ପାଠ କରି ସବୁକିଛି କହିଥିଲେ ଏବଂ ହୁଏତ କିଛି କହିନଥିଲେ। କେନ୍ଦ୍ରମନ୍ତ୍ରୀ ଖଟ୍ଟର ଶନିବାର କର୍ଣ୍ଣାଲ ଜିଲ୍ଲା ଗସ୍ତରେ ଥିଲେ। ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀରେ ସେ ପ୍ରଥମେ ଖାରାଉଣ୍ଡାର ବିଶ୍ରାମ ଗୃହରେ ପ୍ରାୟ 2 ଘଣ୍ଟା ବିତାଇଥିଲେ, ଯେଉଁଠାରେ ସେ ହରିୟାଣା ବିଧାନସଭା ବାଚସ୍ପତି ହରବିନ୍ଦର କଲ୍ୟାଣଙ୍କୁ ଭେଟିଥିଲେ। ଏହି ସମୟରେ ଯେତେବେଳେ ଗଣମାଧ୍ୟମ ତାଙ୍କୁ ପଚାରିଥିଲା ଯେ ସେ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି, ଖଟ୍ଟର ହସି ଉତ୍ତର ଦେଇଥିଲେ, "ମୁଁ ଗତକାଲି ମଧ୍ୟ କହିଥିଲି, ଫଳାଫଳ ନୁହେଁ, ତୁମର କାର୍ଯ୍ୟ ବିଷୟରେ ଚିନ୍ତା କର।" ଏବଂ ତାପରେ ସେ ସେହି ପ୍ରସିଦ୍ଧ ସଂସ୍କୃତ ଶ୍ଲୋକଟିକୁ ପୁନରାବୃତ୍ତି କରିଥିଲେ। ତେବେ ଖଟ୍ଟର ତାଙ୍କ ବିବୃତ୍ତିରେ ସଂଗଠନ ନୀତି ଏବଂ ଶୃଙ୍ଖଳାର ଏକ ଝଲକ ଦେଖାଇଲେ। ସେ କହିଥିଲେ ଯେ ସେ ପୂର୍ବରୁ କର୍ଣ୍ଣାଲ ଆସୁଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଆସିବେ। ନବଗଠିତ ଜିଲ୍ଲା ଦଳଗୁଡ଼ିକ ତାଙ୍କୁ ଭେଟି ଯୋଗାଯୋଗ କରୁଛନ୍ତି ଏବଂ ଦଳରେ ନୂତନ ଶକ୍ତି ସଞ୍ଚାର କରୁଛନ୍ତି। ସେ ସମ୍ପ୍ରତି ପାନିପତ ଦଳ ସହିତ ଆଲୋଚନା କରୁଛନ୍ତି ଏବଂ କହିଛନ୍ତି ଯେ କର୍ଣ୍ଣାଲର ଜିଲ୍ଲା ସଭାପତି ବୈଷ୍ଣୋଦେବୀଙ୍କ ତୀର୍ଥଯାତ୍ରାରେ ଯାଇଛନ୍ତି। ଯଦିଓ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯିବା ପ୍ରଶ୍ନର ସିଧାସଳଖ ଉତ୍ତର ଦେଇନଥିଲେ, ଖଟ୍ଟରଙ୍କ ଉତ୍ତର ମଧ୍ୟ ନା ନଥିଲା। ତେବେ ତାଙ୍କ ଶୈଳୀ ଦର୍ଶାଉଛି ଯେ ସେ ସଂଗଠନ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ଏବଂ ବର୍ତ୍ତମାନ ଜଣେ କେନ୍ଦ୍ର ମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟଭାରକୁ ପ୍ରାଥମିକତା ଦେଉଛନ୍ତି। କିନ୍ତୁ ଦଳରେ ତାଙ୍କର ଅଭିଜ୍ଞତା, ସଂଘ ସହିତ ସମ୍ପର୍କ ଏବଂ ଶାନ୍ତ କିନ୍ତୁ ନିର୍ଣ୍ଣାୟକ ପ୍ରତିଛବି ତାଙ୍କୁ ସମ୍ଭାବ୍ୟ ସଭାପତି ପଦ ପାଇଁ ଏକ ଦୃଢ଼ ପ୍ରାର୍ଥୀ କରିଥାଏ। ଦିଲ୍ଲୀରୁ ହରିୟାଣା ପର୍ଯ୍ୟନ୍ତ ତାଙ୍କର ସକ୍ରିୟତା ମଧ୍ୟ ଏହି ସମ୍ଭାବନାକୁ ମଜବୁତ କରେ।